ପୂରଣ ହେବାକୁ ଯାଉଛି ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ। ଏବେ ଚକଚକିଆ ଆପାର୍ଟମେଣ୍ଟରେ ରହିବେ ବସ୍ତି ଲୋକେ। ମାତ୍ର 1.5 ଲକ୍ଷ ଟଙ୍କାରେ ବସ୍ତି ବାସିନ୍ଦାଙ୍କୁ ମିଳୁଛି ପକ୍କା ଘର। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ତାଙ୍କ ସ୍ୱପ୍ନର ଘର ଭେଟି ଦେଇଛନ୍ତି ରାଜ୍ୟ ସରକାର। ମୁଣ୍ଡ ଉପରୁ ହଟିବ ଟିଣ ଆଜବେଷ୍ଟ, ଆଉ ରହିବ ପକ୍କା ଛାତ। ସହରାଞ୍ଚଳ ଆବାସ ଯୋଜନାରେ ତିନୋଟି ଆବାସ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦ୍ରଶେଖରପୁର, ଶାନ୍ତିନଗର ଓ ସୁବୁଦ୍ଧିପୁରରେ ହୋଇଥିବା ତିନୋଟି ପ୍ରକଳ୍ପରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ଆବାସ ଯୋଜନାରେ 5 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ମୋଟ 2600 ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯିବାକୁ ଯୋଜନା ରହିଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 820ଟି ଘର ସମ୍ପୂର୍ଣ୍ଣ ନିର୍ମାଣ ହୋଇ ବିଡିଏକୁ ହସ୍ତାନ୍ତର କରାଯାଇଥିବା ବେଳେ 303 ହିତାଧିକାରୀଙ୍କୁ ଘର ଆଲର୍ଟ ସରିଛି। ସରକାରୀ ଏବଂ ଘରୋଇ ସହଭାଗିତାରେ ଏହି ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ବିଭିନ୍ନ ବସ୍ତିରୁ ଉଚ୍ଛେଦ ହୋଇ ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ବସ୍ତି ବାସିନ୍ଦାଙ୍କ ସମେତ ନାରାୟଣୀ ବସ୍ତି, ତେଲୁଗୁ ବସ୍ତି, ଶ୍ରୀକୃଷ୍ଣନଗର ବସ୍ତି, ସରସ୍ୱତୀ ବସ୍ତି, ଭେଙ୍କଟେଶ୍ୱର ବସ୍ତି ଏବଂ ସାଲିଆସାହିର ଶକ୍ତି ବସ୍ତି ବାସିନ୍ଦାର ହିତାଧିକାରୀଙ୍କୁ ଚିହ୍ନଟ କରି ଏହି ପ୍ରକଳ୍ପରେ ଘର ପ୍ରଦାନ କରାଯିବ। ଏହି ଘରେ ଗୋଟିଏ ପରିବାର ଚଳିବା ଭଳି ବ୍ୟବସ୍ଥା ରହିଥିବା ବେଳେ society, community hall, market complex ଇତ୍ୟାଦି ସୁବିଧା ରହିଛି। ରାଜଧାନୀରେ 320 ବର୍ଗଫୁଟର 1 BHK ଫ୍ଲାଟ୍ର ମୂଲ୍ୟ 30 ଲକ୍ଷରୁ ଅଧିକ ଟଙ୍କା ହୋଇଥିବା ବେଳେ ମାତ୍ର 1.5 ଲକ୍ଷ ଟଙ୍କାରେ ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ଏହି ଅର୍ଥ ପୈଠ କରିବେ ହିତାଧିକାରୀ। ଅସମର୍ଥ ହେଲେ ବ୍ୟାଙ୍କ ଋଣ କରାଇବାକୁ ବିଡିଏ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ। ନିଜ ସ୍ୱପ୍ନର ଘରକୁ ବାସ୍ତବତାରେ ପରିଣତ ହେବା ଦେଖି ବସ୍ତି ବାସିନ୍ଦାଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।